ତୁ ମତେ ଛାଡି କୁଆଡେ ପଳେଇଲୁ? ଥରେ ଆସି ଦେଖି ଯା ମା, ତୋ ବିନା ମୁଁ କେତେ କଷ୍ଟରେ ଅଛି। ତୁ ଫେରିଆ ମା, ତୋ ବିନା ମୁଁ ରହିପାରିବିନି ମା। ଏଇ, ମୁଁ ତୋତେ ତେଣେ କେତେ ଖୋଜିଲିଣି, ତୁ ଏଠି କଣ କରୁଛୁ ଶୁଣେ?
ନାଇଁ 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 ମ। ଆଲୋ ଦିଦି, ଏଇଟାକୁ ଏମିତି କହିଲେ ସେ କଣ ଶୁଣିବ? ପିଠିରେ ଉତ୍ତମ ମଧ୍ୟମ ଦିଟା ଦେଇଦେଲେ ଠିକ ହେବ ନା।
ଆଲୋ ହେଇ, ଶୀଘ୍ର ଯାଇ ଜଙ୍ଗଲ ମଧ୍ୟରୁ ମିଠା ମିଠା ଫଳ ସବୁ ନେଇଆ। ଶୁଣ, ତା ପୂର୍ବରୁ ଏ ପୁରା ଘର ଅଗଣା ସଫା କରିବାକୁ ନ ଭୁଲୁ ଯେମିତି।
ନାଇଁ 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 ମ, ମାରନ୍ ନହେଲେ ପୁରା ଚକମାଚୁର।
ଦେଖୁଛୁ ତ ମା, ତୋ ଗେଲି ଝିଅଟା ଆଖିରୁ କେବଳ କେମିତି ଲୁହ ଝରେଇ ଚାଲିଛି। ମୁଁ ଆଉ ପାରୁନି ଲୋ ମା। ଯଦି ମତେ ଏ କଷ୍ଟରୁ ମୁକୁଳେଇ ନ ପାରୁଛୁ, ତେବେ ତୁ ଯୋଉଠି ଅଛୁ ସେଟାକୁ ମତେ ନେଇଯା ଲୋ ମା। ବୁଝିଲୁ କାଳୁ, ସେ ଟୁନିଟାକୁ ଯେମିତି ବି ହେଲେ ଏ ଘରୁ ବାହାର କରିବାକୁ ହେବ, କାରଣ ମୁଁ ଚାହେଁନି ଏସବୁ ସମ୍ପତ୍ତି ଦି ଭାଗ ହେଉ। ମୁଁ ଏ ସମସ୍ତ ସମ୍ପତ୍ତିର ଏକାକୀ ମାଲିକାଣୀ ହେବାକୁ ଚାହେଁ।
ନାଇଁ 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 ମ, ତୁ ଜମା ଟେନସନ ନେନା ଲୋ ଦିଦି। ତୋରେ ଧରମ ଭାଇଟା ତୋ ସାଥିରେ ଅଛି ମାନେ ପୁରା ଚକମାଚୁର କରିଦେବ। ତୁ ଖାଲି ଦେଖିଯା ତୋରେ ଭାଇଟା ଏ ପ୍ଲସ ବି ର ହୋଲ ସ୍କୋୟାର କେମିତି କରୁଛି।
ଲୋ ହେଇ ହେଇ, ଏଇ ସବୁ ଫଳ ଆଣିଛୁ? ମୁଁ ଏଇ ପଚରା ଫଳ ଖାଇବି? ତୋତେ ଜଙ୍ଗଲରେ ଟିକେ ବି ଭଲ ଫଳ କିଛି ମିଳିଲାନି? ନାଇଁ ମା, ମୁଁ ତ ଭଲ ଭଲ ଫଳ ବାଛି ବାଛି ଜଙ୍ଗଲରୁ ଆଣିଥିଲି। କଣ କହିଲୁ ଲୋ? ଭଲ ଭଲ ଫଳ ସବୁ ବାଛି କରି ଆଣିଥିଲୁ, ଆଉ ମୁଁ ତେବେ ସବୁ ଖାଇଗଲି, ଆଉ ତୋ ନାଁରେ ଏଠି ମିଛ କହୁଛି। ଦେଖୁଛଟି ତୁମ ଝିଅର ଗୁଣ?
ଆରେ, ତୁମେ ଟିକେ ଚୁପ୍ କର ତ। ଛୁଆଟା ନାଁରେ ଏମିତି ସବୁ କଣ କହୁଛ?
ହଁ ହଁ, ତୁମକୁ ତ କେବଳ ମୋ ପାଟିଟା ଦିଶୁଛି, ଆଉ ତୁମ ଝିଅର ଗୁଣଟା ସେଇଟା ଦିଶୁନି। ହଁ, ମୁଁ ତ ତାର ସାବତ ମା, ମୋ କଥା ତୁମେ କାହିଁ ସତ ଭାବିବ? ମା, ମୁଁ ଆଉ ସହି ପାରୁନି ଲୋ ମା। ମୁଁ ଯାଉଛି, ଘର ଛାଡି ପଳେଇବି। ଯାହା ମୋ ଭାଗ୍ୟରେ ଲେଖା ଥିବ ସେଇଆ ହିଁ ହେବ। ଯାଉଛି ଲୋ ମା, ଯାଉଛି। ଆରେ, ଏ କୁନି ମାଛଟିଏ ଏଠି ପଡି ଛଟପଟ ହେଉଛି ଯେ, ମୋତେ ଯାହା ବି ହେଲେ ତାର ଜୀବନ ବଞ୍ଚାଇବାକୁ ହେବ।
ତୁମକୁ ଅନେକ ଅନେକ ଧନ୍ୟବାଦ ଟୁନି ଚଢ଼େଇ, ତୁମେ ଆଜି ମୋର ଜୀବନ ରକ୍ଷା କଲ।
ଧନ୍ୟବାଦ କଣ ପାଇଁ ଦେଉଛନ୍ତି ଜଳପରି? ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି।
ସତରେ ତୁମେ ବହୁତ ଭଲ ଟୁନି ଚଢ଼େଇ। ଧନ୍ୟ ତୁମର ମା ବାପା, ଯିଏ ତୁମ ପରି ସନ୍ତାନକୁ ଜନ୍ମ ଦେଇଛନ୍ତି। ତୁମେ କାନ୍ଦୁଛ ଯେ, ତୁମର ଯଦି କିଛି ଦୁଃଖ ଥାଏ ମୋତେ କୁହ ଟୁନି ଚଢ଼େଇ।
ମୋର ମା ନାହିଁ ଜଳପରି, ସେ କେବେଠୁ ମରିଯାଇଛି। ମୋ ସାବତ ମା ମତେ ବହୁତ କଷ୍ଟ ଦୁଃଖ ଦେଉଛି। ମୁଁ ଘର ଛାଡି ପଳାଇ ଆସିଛି ଜଳପରି। ମୁଁ ନିଜେ ବି ଜାଣିନି ଆଗକୁ ମୋ ଭାଗ୍ୟରେ କଣ ଲେଖା ଅଛି।
କାନ୍ଦନି ଟୁନି ଚଢ଼େଇ, ତୁମେ ଆଜି ମୋର ଜୀବନ ବଞ୍ଚେଇଛ। ତା ବଦଳରେ ମୁଁ ତୁମକୁ କିଛି ଦେଉଛି। ଏଇଟି ତୁମର ବହୁତ ସାହାଯ୍ୟରେ ଆସିବ। କିନ୍ତୁ ଗୋଟେ କଥା ମନେ ରଖିବ, ଏହାକୁ କେବେ ଅନ୍ୟର କ୍ଷତି ପାଇଁ ବ୍ୟବହାର କରିବନି, ନହେଲେ ସବୁକିଛି ହରାଇ ବସିବ ଏବଂ ନିଜେ ଜଳି ମରିଯିବ।
ଜଳପରି ମତେ ଏଇଠି କଣ ପାଇଁ ଦେଇଥିଲେ ଯେ? ସତରେ କଣ ଇଏ ମୋ ଦୁଃଖ ଦୂରେଇ ପାରିବ? ଆରେ, ଏଇଠି ତ ବହୁତ ମଇଳା ଲାଗୁଛି, ମୁଁ ଟିକେ ଏଇଟିକୁ ସଫା କରିଦିଏ।
ଏ ମୋର ମାଲିକ, ହୁକୁମ କର, କଣ ଦରକାର?
ଇଏ ତ ଯାଦୁର ଜିନ୍। ତେବେ କଣ ଜଳପରୀଙ୍କ କହିବା ହିସାବରେ ଇଏ ମୋ ଦୁଃଖ ଦୂରେଇ ଦେବେ?
କଣ ଭାବୁଛନ୍ତି ମାଲିକ? ହୁକୁମ କରନ୍ତୁ, କଣ କଣ ଦରକାର?
ତେବେ ଶୁଣ।
ମୋ ପାଇଁ ଗୋଟେ ସୁନ୍ଦର ଘର ତୋଳି ଦିଅ।
ଠିକ ଅଛି ମାଲିକ।
ଏବେ ମୋ ପାଇଁ ଆଉ ଏକ କାମ କର। ଆମ ଘରକୁ ଯାଇ ମୋ ବାପାଙ୍କୁ ମୋ ନିକଟକୁ ନେଇ ଆସ ଜିନ୍।
ଠିକ ଅଛି ମାଲିକ।
ଆରେ ମା, ତୁ ଏଠି? ମୁଁ ଏଠାକୁ କିପରି ଆସିଲି? ମୁଁ ସ୍ୱପ୍ନ ଦେଖୁନାହିଁ ତ? ତୁ ମା ଏତେ ଦିନ ମୋତେ ଛାଡ଼ି କୁଆଡ଼େ ପଳେଇ ଯାଇଥିଲୁ? ମୁଁ ତତେ କେତେ ଖୋଜିଲିଣି। ମୁଁ ତୁମକୁ ସବୁ କହିବି ବାବା। ଭାବ, ଏସବୁ ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ। ତୁମେ ଏଇଠାରେ ମୋ ସହିତ ରୁହ, ମୁଁ ତୁମକୁ ସବୁ ବୁଝେଇଦେବି ବାବା।
ନାଇଁ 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 ମ, ତେବେ ବାପା ଝିଅ ଦିଟା ସେଇ ଜିନ୍ ସାହାଯ୍ୟରେ ଏବେ ଖୁସିରେ ଅଛନ୍ତି।
ଆମକୁ ଯେମିତି ହେଲେ ସେ ଯାଦୁର ଜିନ୍ ସେମାନଙ୍କ ନିକଟରୁ ଚୋରାଇ ଆଣିବାକୁ ହେବ କାଳୁ।
ତୁ ଜମା ବ୍ୟସ୍ତ ହୁଅନା ଲୋ ଦିଦି। ସେ ଯାଦୁର ଜିନ୍ ଆମେ କେମିତି ହାତେଇବା ସେଇ କାମ ମୁଁ କରିବି। ସେ ବାପା ଝିଅ ଦି ଜଣଙ୍କର ଯଦି ଏ ପ୍ଲସ୍ ବି ର ହୋଲ ସ୍କୋୟାର ନ କରିଛି, ମୋ ନାଁ ବି କାଳୁ ନୁହେଁ ଦିଦି। ମୁଁ ପୁରା ଚକମାଚୁର କରିଦେବି, ମାନେ ଫୁଲ ବୋବାଲ। ଦେଖିଲୋ ଦିଦି, ଆଜି ଏ କାଳୁ କଣ କରିଦେଇଛି, ପୁରା ଚକମାଚୁର, ଫୁଲ ବୋବାଲ।
ସାବାସ କାଳୁ, ଏବେ ଏଇ ଯାଦୁର ଚିରାଗ ସାହାଯ୍ୟରେ ଆମେ ବଡ଼ ଲୋକ ହେଇଯିବା। ତା ସହିତ ସେ ବାପା ଝିଅ ଦିଟାକୁ ଏ ଜଙ୍ଗଲରୁ ବହୁତ ଦୂରକୁ ପଠାଇଦେବା।
ହୁକୁମ କର ମାଲିକ, କଣ ଦରକାର? ମୁଁ ତୁମମାନଙ୍କୁ କି ସେବା ଦେଇପାରେ? ଆମର ଏ ଘର ବଦଳାଇ ଗୋଟାଏ ବିରାଟ ବଡ଼ ବଙ୍ଗଳା କରିଦେ, ମାନେ ପୁରା ଚକମାଚୁର। ତା ସହିତ ବହୁତ ଗୁଡାଏ ଧନ ରତ୍ନ ଆଣିଦେ, ମାନେ ଫୁଲ ବୋବାଲ। ଯୋ ଆଜ୍ଞା ମାଲିକ, ଏବେ ସଙ୍ଗେ ସଙ୍ଗେ ମୁଁ କରିଦେଉଛି।
ଏବେ ତତେ ଆମର ଆଉ ଏକ ହୁକୁମ ମାନିବାକୁ ହେବ ଜିନ୍।
ହୁକୁମ କରନ୍ତୁ ମାଲିକ।
ସେ ଟୁନି ଚଢ଼େଇ ଆଉ ତା ବାପାକୁ ଏ ଜଙ୍ଗଲରୁ ବହୁତ ଦୂରକୁ ପଠାଇଦେ, ଯେମିତିକି ସେ ଦିଟାଙ୍କର ଆଉ କୌଣସି ବି ଅତା ପତା ମିଳିବନି।
କିନ୍ତୁ ଗୋଟେ କଥା ମନେ ରଖିବ, ଏହାକୁ କେବେ ଅନ୍ୟର କ୍ଷତି ପାଇଁ ବ୍ୟବହାର କରିବନି, ନହେଲେ ସବୁକିଛି ହରାଇ ବସିବ ଏବଂ ନିଜେ ଜଳି ମରିଯିବ।
ଜୀବନରେ କେବେ ବି କାହାରି ଅନିଷ୍ଟ ଚିନ୍ତା କରିବ ନାହିଁ, ନହେଲେ ଏଇ କାହାଣୀର ଶେଷ ପରି ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ।